ଆଜି ଭୁବନେଶ୍ୱର ଲୋକସଭା ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ଉଭୟ ବିଜେପି ଓ ବିଜେଡି ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ଉଭୟ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନାମାଙ୍କନ ଦାଖଲ କରିଛନ୍ତି। ତେବେ ଆଜି ସକାଳୁ ମନ୍ମଥ ରାଉତରାୟ ଲିଙ୍ଗରାଜଙ୍କ ଦର୍ଶନ କରି ଦୌଡ଼ି ଦୌଡ଼ି ଖୋର୍ଦ୍ଧା ଗଡ଼ ପର୍ଯ୍ୟନ୍ତ ଯାଇଥିଲେ। ସେଠାରୁ ଏକ ଶଗଡ଼ରେ ଚଢ଼ି ବିଜେଡି କର୍ମୀଙ୍କ ସହ ପଟୁଆରରେ ଯାଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଥିଲେ। ସେହିପରି ଅପରାଜିତା ମଧ୍ୟ ବିରାଟ ପଟୁଆରରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ଉଭୟ ନେତା ପାଖାପାଖି ସମାନ ସମୟରେ ନାମାଙ୍କନ ପାଇଁ ପହଞ୍ଚିଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉଭୟ ଦଳର କର୍ମୀ ମୁହାଁମୁହିଁ ହୋଇଥିଲେ। କିଛି ସମୟ ପାଇଁ ଦୁଇ ଦଳ ମଧ୍ୟରେ ନାରାବାଜି ମଧ୍ୟ ହୋଇଥିଲା।